ପଶ୍ଚିମବଙ୍ଗ ଦକ୍ଷିଣ ୨୪ ପ୍ରଗଣାର ଫଲତା ନିର୍ବାଚନମଣ୍ଡଳୀରେ ହେବ ସାନି ମତଦାନ। ମେ ୨୧ରେ ଫଲତା ନିର୍ବାଚନମଣ୍ଡଳୀରେ ସମସ୍ତ ୨୮୫ଟି ବୁଥରେ ପୁନଃ ନିର୍ବାଚନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ ୨୯ରେ ଫଲତା ବିଧାନସଭା ନିର୍ବାଚନମଣ୍ଡଳୀରେ ଭୋଟ ଗ୍ରହଣ ସମୟରେ ବହୁ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଫଲତାର ୫୯ରୁ ୬୦ ବୁଥରେ ପୁନଃ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ପଠାଇଥିଲେ। ନିର୍ବାଚନ କମିଶନ ସମଗ୍ର ଫଲତା ବିଧାନସଭା ନିର୍ବାଚନମଣ୍ଡଳୀରେ ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୨୧ରେ ଫଲତାରେ ନିର୍ବାଚନ ହେବ ଏବଂ ୨୪ରେ ଫଳାଫଳ ପ୍ରକାଶ ପାଇବ।
काउंटिंग खत्म होते ही ज्ञानेश कुमार जी का और जिम्मेदारी खत्म हो जाएगा बंगाल से, फिर किसके साथ लड़ोगे? तो चुनाव कमीशन, एसआईआर, इसके खिलाफ लड़ लड़ के आप चुनाव लड़ लिए, लोग क्यों वोट देंगे आप? 15 साल आपने कुछ नहीं किया है और करने के लिए आपके पास कुछ नहीं है। चुनाव कमीशन को टारगेट करके कोई चुनाव होता है?
ପଶ୍ଚିମବଙ୍ଗ ଦକ୍ଷିଣ ୨୪ ପ୍ରଗଣାର ଫଲତା ନିର୍ବାଚନମଣ୍ଡଳୀରେ ହେବ ସାନି ମତଦାନ। ମେ ୨୧ରେ ଫଲତା ନିର୍ବାଚନମଣ୍ଡଳୀରେ ସମସ୍ତ ୨୮୫ଟି ବୁଥରେ ପୁନଃ ନିର୍ବାଚନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ ୨୯ରେ ଫଲତା ବିଧାନସଭା ନିର୍ବାଚନମଣ୍ଡଳୀରେ ଭୋଟ ଗ୍ରହଣ ସମୟରେ ବହୁ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଫଲତାର ୫୯ରୁ ୬୦ ବୁଥରେ ପୁନଃ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ପଠାଇଥିଲେ। ନିର୍ବାଚନ କମିଶନ ସମଗ୍ର ଫଲତା ବିଧାନସଭା ନିର୍ବାଚନମଣ୍ଡଳୀରେ ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୨୧ରେ ଫଲତାରେ ନିର୍ବାଚନ ହେବ ଏବଂ ୨୪ରେ ଫଳାଫଳ ପ୍ରକାଶ ପାଇବ।
काउंटिंग खत्म होते ही ज्ञानेश कुमार जी का और जिम्मेदारी खत्म हो जाएगा बंगाल से, फिर किसके साथ लड़ोगे? तो चुनाव कमीशन, एसआईआर, इसके खिलाफ लड़ लड़ के आप चुनाव लड़ लिए, लोग क्यों वोट देंगे आप? 15 साल आपने कुछ नहीं किया है और करने के लिए आपके पास कुछ नहीं है। चुनाव कमीशन को टारगेट करके कोई चुनाव होता है?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95 ପ୍ରତିଶତରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.